ତାକୁ ସବୁଠୁ ଫର୍ମାଟ୍ରେ ମୁଁ ନେଇକି ଆପଣମାନଙ୍କୁ ବୁଝେଇଛି ଯେ ମୁଁ ଆଶା କରୁଛି ଯେ ଆପଣମାନେ କୌଣସି ବି ତା ଦେହରେ ନ ବୁଝିବାର କୌଣସି କଥା ହିଁ ନାହିଁ, କାରଣ ମୁଁ ଇଜି ଇଜି ସେଣ୍ଟେନ୍ସ ଦେଇଛି ଆଉ ଇଜି ଇଜି ୱାର୍ଡ଼ ପ୍ରୟୋଗ କରିଛି, ଯାହାକି ଗୋଟେ ଷ୍ଟୁଡେଣ୍ଟ ନିହାତି ବୁଝିପାରିବ। ଯଦି କାହାର ନଲେଜ ବି କମ୍ ଥିବ, ତେବେ ତାହା ବି ସେ ବୁଝିପାରିବ, କାରଣ ମୁଁ ଏତେ ଇଜି ଇଜି ୱାର୍ଡ଼ ଦେଇଛି ଯାହାକି ଆମେ ଛୋଟବେଳୁ ପରିଚିତ ସେଇ ୱାର୍ଡ଼ ସହିତ। ତେବେ ମୁଁ ଡିସ୍କସ୍ କରିଛି ପ୍ରେଜେଣ୍ଟର ଆମେ ସାରି ସାରିଛୁ, କାରଣ ଆଜି ମୁଁ ଯାହା ପଢ଼େଇବି ପାଷ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସର ୟୁଜ୍ କରିବି, କାରଣ ମୁଁ ଯେତେ ସାରା କହିଥିଲି, ମୁଁ କହିଛି ମାନେ ନିଶ୍ଚୟ ପାଷ୍ଟ ଟେନ୍ସର ଫର୍ମୁଲା ସହିତ ଆପଣଙ୍କୁ ପଢ଼େଇବି, କାରଣ ମୁଁ ପ୍ରେଜେଣ୍ଟର ସବୁ ଡିସ୍କସ୍ କରିସାରିଛି। ଆଉ present perfect progressive is not possible ମୁଁ କହିସାରିଛି, ଆଉ ତାର ଇମ୍ପୋର୍ଟାଣ୍ଟ କନସେପ୍ଟ କହିଛି, ଲେଟ୍ ୟୁଜ୍ କହିଛି, ଟୁ ପାସିଭ୍ ହେବ, ୱାନ୍ ଆକ୍ଟିଭରେ ଦେଇଥିବ, ଆଉ ରିଫ୍ଲେକ୍ସିଭ୍ ଯେଉଁ ଭଏସ୍ ଦେଇଛି ତା ଦେହରେ ମୁଁ ୟୁଜ୍ କରିଛି। ତେବେ ଦେଖନ୍ତୁ ଆକ୍ଟିଭର କେତେ ଫର୍ମ ଆଉଛି ଆଉ କେତେ ଡିଫିକଲ୍ଟ ଡିଫିକଲ୍ଟ ଆଉଛି, ହେଲେ ମୁଁ ସବୁକୁ ଇଜିଲି ସଲ୍ଭ କରି ଆପଣମାନଙ୍କୁ ଡେସ୍କ୍ରାଇବ୍ କରିଛି। ଜମା ବି ମିସ୍ କରନ୍ତୁନି ଏ ଭିଡ଼ିଓକୁ, କାରଣ ପ୍ରିଭିୟସଲି ଯେଉଁ ଭିଡ଼ିଓ ହେଇଛି, ପଢ଼ା ହେଇଛି, ତାକୁ ଯଦି ମିସ୍ କରିଦେବେ ତେବେ ଆପଣ ବହୁତ ନଲେଜ କମ୍ ରହିବ। ତେବେ ପ୍ଲିଜ୍ ସେ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓକୁ ଦେଖିବା ପାଇଁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖନ୍ତୁ, ଆଉ ଲିଙ୍କ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଆଉ ତାକୁ ଟଚ୍ କରି ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଆଉ ଭିଡ଼ିଓକୁ ସିଓର କରି ଲାଇକ୍ କରିବେ, ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, କାରଣ ଏ ଯେଉଁ କନସେପ୍ଟ is the best, ଆଉ ବେଷ୍ଟ ଜିନିଷକୁ ଆମେ ସମସ୍ତଙ୍କୁ ନଲେଜକୁ ମାନେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା is my priority. ଠିକ୍ ଅଛି, ଆପଣମାନେ ସିଓର କରିବେ। ଯଦି ଆପଣମାନେ ଟିଚ୍ କରିବାକୁ ଚାହୁଁଛନ୍ତି, ଷ୍ଟଡି କରିବାକୁ ଚାହୁଁଛନ୍ତି, ଟିଚ୍ ତ ମୁଁ କରୁଛି। ତେବେ ଦେଖନ୍ତୁ, ଯାହା ବି ଆମେ ଡେ ଟୁ ଡେ କରୁଛୁ, ତାହାକି ଆମ ଇଂଲିଶ ଗ୍ରାମାର ଆମ ସହିତ ସବୁବେଳେ ରହିଛି, ଆଉ ଇଂଲିଶ ଗ୍ରାମାରକୁ ଆମେ ନିହାତି ପଢ଼ିବା ଆବଶ୍ୟକ। ଠିକ୍ ଅଛି, ତେବେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଆସୁଥିବା ପ୍ରତ୍ୟେକଟି ପାର୍ଟର ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ ଘରେ ବସି ଆରାମସେ ବସିକି ଦେଖିପାରିବେ। ଆଉ ଯଦି ଡାଉଟ୍ସ ହେବ, please share the comment box ଆଉ ସଲ୍ଭ ଦ କ୍ୱେଶ୍ଚନ୍ସ, ଆଉ ମୁଁ ସଲ୍ଭ କରିବି ଆପଣମାନଙ୍କ କ୍ୱେଶ୍ଚନ୍କୁ, ଆଉ ନିଶ୍ଚୟ ସଲ୍ଭ କରି ଆପଣମାନଙ୍କୁ ତାର ଆନ୍ସର୍ ଦେବି। ଠିକ୍ ଅଛି, ଆମେ ଟୁଡେର କ୍ଲାସ୍ର ସବଜେକ୍ଟ ବିଷୟକୁ ଆସିବା, ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସର ଫର୍ମକୁ ଜାଣିବା ଯେ ପ୍ରେଜେଣ୍ଟର ଆମେ ପ୍ରେଜେଣ୍ଟ ଟେନ୍ସ ଆମେ ମୁଁ ଫାଷ୍ଟ ଆପଣଙ୍କୁ ଟେନ୍ସ ଦେଖିବାକୁ ପଡ଼ିବ, ଟେନ୍ସର ଭିଡ଼ିଓ, କାରଣ ଟେନ୍ସ ସହିତ ଆମର ସବୁକିଛି ଜଡ଼ିତ। ଯଦି ଫାଷ୍ଟ ଆପଣ ଟେନ୍ସକୁ କମ୍ପ୍ଲିଟଲି ବୁଝିଥିବେ, ଟେନ୍ସର ସେନ୍ସକୁ ବୁଝିଥିବେ, ତେବେ ଆପଣଙ୍କର କୌଣସି ବି ଡାଉଟ୍ସ ରହିବନି, କାରଣ ଜଣେ ପର୍ସନ୍ ସ୍ପୋକନ୍ ଇଂଲିଶ କହିବାକୁ ହେଲେ ସେ ଟେନ୍ସ କ୍ଲିୟର କରିଥିବ, ତାର ୱାର୍ଡ଼ ପାୱାର ଥିବ, ଆଉ ସେଣ୍ଟେନ୍ସକୁ ଗୋଟେ ଠିକ୍ ସେନ୍ସ ଦେଇପାରୁଥିବ। ଠିକ୍ ଅଛି, I'm right, this is the best tip. ଠିକ୍ ଅଛି, ଯାହା ବି କହିଲି, ପାଷ୍ଟ ଟେନ୍ସ କତିକି ଆସିବା। ପାଷ୍ଟ ଟେନ୍ସର ଫର୍ମୁଲା ମନେ ପକାନ୍ତୁ ଯେ ପାଷ୍ଟ ଟେନ୍ସର ଫାଷ୍ଟ ଆମେ ଜାଣିଛନ୍ତି ଯେ ଆମେ ପ୍ରେଜେଣ୍ଟରେ is M R use କରୁଥିଲେ, ହେଲେ ପାଷ୍ଟରେ କ'ଣ କରିବା? ୱାଜ୍ ୱେୟାର କରିବା, ୟୁଜ୍ କରିବା, ଆଉ ହାଡ୍ ବିନ୍ କରିବା, ହାଡ୍ କରିବା। ତେବେ ଯାହା ବି ଅଛି ଆମେ ତାର ଫାଷ୍ଟରୁ ଯିବା। ଆଉ ମୁଁ କହିଦେଉଛି, ଯେମିତି ଆମେ ପ୍ରେଜେଣ୍ଟରେ ମୁଁ କହିଥିଲି ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବନି, ସେଇଭଳି କହୁଛି ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବନି। ଆଉ ଫ୍ୟୁଚର ଯେତେବେଳେ ଆମେ ଆଗକୁ ପଢ଼ିବା, ଫ୍ୟୁଚର ସିଓର କହିବି, ଫ୍ୟୁଚରରେ ଦେଖିବା ପାଇଁ ପ୍ଲିଜ୍ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଠିକ୍ ଅଛି, ପ୍ରେଜେଣ୍ଟର ମୁଁ ଫାଷ୍ଟ କହୁଛେ ପ୍ରେଜେଣ୍ଟର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ନୁହେଁ, ସରି, ପାଷ୍ଟ ସିମ୍ପଲ୍। ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ମୁଁ ଯେମିତି ପ୍ରେଜେଣ୍ଟରେ କହିଥିଲି I eat, ସେଇଭଳି ଏଠି ବି ସେଇଭଳି I eat. I ଇଟ୍ର ଆମେ କ'ଣ କରୁଛନ୍ତି? I eat rice. Rice me, rice is ପ୍ରେଜେଣ୍ଟରେ use କରାଯାଏ, ଏଇଟା ପାଷ୍ଟରେ ବି ୟୁଜ୍ କରାହବ। ତେବେ ନେକ୍ସଟ ଜାଣିବା ପାଷ୍ଟ ଫର୍ମରେ। ଠିକ୍ ଅଛି, ପାଷ୍ଟ ମୁଁ ପାଷ୍ଟର ଟେନ୍ସର କନସେପ୍ଟରେ ପଢ଼ଉଛି, ତେବେ ପାଷ୍ଟ ତ ସିଓର କହିବି। ତେବେ ପାଷ୍ଟରେ ଦେଖନ୍ତୁ, ମୁଁ କହୁଛି we ate rice. ତାକୁ ପ୍ୟାସିଭ୍ କରିବା, is passive, ଏଇଟା ହେଉଛି ଆକ୍ଟିଭ, ସିମ୍ବଲ ଦେଇ ଦଉଛି ପ୍ୟାସିଭ୍ ଆକ୍ଟିଭ। କିଛି ବୁଝିପାରୁଛନ୍ତି? ଯେବେ ମୁଁ ପ୍ରେଜେଣ୍ଟର ପଢ଼େଇଥିଲି ଆପଣମାନଙ୍କୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଯିବା ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ ନୁହେଁ, ପାଷ୍ଟ, କାରଣ ପ୍ରେଜେଣ୍ଟ ସହିତ ଆମେ ଯେତେବେଳେ କନସେନ୍ସ ଆସି ଆସି ଯାଇଛନ୍ତି, ମୁଁ ପାଠର ପ୍ରେଜେଣ୍ଟ ହିଁ ବାହାରୁଛି। ତ ବର୍ତ୍ତମାନ is the my best ମାନେ ମୋମେଣ୍ଟସ୍, ଯାହାକି ଆମେ କୁହନ୍ତି ଯେ present is the best moments. ଯାହା ବି ଆମେ ପ୍ରେଜେଣ୍ଟରେ କରୁଛନ୍ତି is the best moments. ସେଥିପାଇଁ ପ୍ରେଜେଣ୍ଟକୁ କେବେ ବି ନଷ୍ଟ କରିବା ନାହିଁ। ଠିକ୍ ଅଛି, ପାଷ୍ଟକୁ ମୁଁ ଯାଉଛି। ପାଷ୍ଟ।
ବୁଝିପାରୁଛନ୍ତି ଯେ ପ୍ରେଜେଣ୍ଟ ଫର୍ମରେ ଯାଉଛନ୍ତି ଆଉ ପ୍ରେଜେଣ୍ଟକୁ ମୁଁ କହିଥିଲି ଡିସ୍କସ୍ କରିବିନି, ହେଲେ ଆପଣଙ୍କ ପାଇଁ ମୁଁ ଡିସ୍କସ୍ କରୁଛି। ତେବେ ରାଇସ୍ ତ ଥିଲା ତାର ଅବଜେକ୍ଟରେ, ଆର ହେଲା ସବଜେକ୍ଟ। ଆଉ ୱାଜ୍ ତ ଆମେ ଲଗେଇଲେ ଗୋଟେ ଭର୍ବସ୍, ଆଉ ଆଇର ତ ୱାଜ୍ ହିଁ ଲାଗିବ। ତେବେ ବିଙ୍ଗ ଲାଗିଲେ କେବଳ ING form ପାଇଁ। ଦେଖନ୍ତୁ, ଇଟ୍ ପରେ ING eating ହେଇଛି, ସେଥିପାଇଁ ବିଙ୍ଗ ୟୁଜ୍ କଲେ। ଇଟିଂ ତ ତାର ଥାର୍ଡ ଫର୍ମ ହବ ଇଟ୍ର। ତେବେ ବାୟ ତ ତାର ୟୁଜ୍ ହବ, ତାର ଫର୍ମାଟ୍ ଅଛି। ମି ହେଉଛି ଆଇର। ଠିକ ଅଛି, ଯାହା ବି ଲେଖିଲି is the correct answer, is the correct formula। ଆମକୁ ମନେ ରଖିବାର ଅଛି, ING ଥିଲେ ଆମେ ସେଠି ବିଙ୍ଗ ୟୁଜ୍ କରିବା ଆଉ ଭର୍ବର ଥାର୍ଡ ଫର୍ମକୁ ଯିବା, ଇଟେନ୍ସ ହବ। ମି ଲାଗିଲେ, ଆଇ ଥିଲେ ମି ଲାଗିବ। ତେବେ ରାଇସ୍ଟା ତାର ସବଜେକ୍ଟ ହବ। ତେବେ ନେକ୍ସଟ ମୁଁ କହିଦେଉଛି, ଯେମିତି I was eating rice, ସେଇଭଳି ହବ। You, ଆମେ ଯଦି ୟୁ କହିବା, ୟୁ ପାଖରେ ଲାଗିବ you were, they were। ଠିକ ଅଛି, this is the best। ୟାକୁ ଟିପି ରଖନ୍ତୁ, you were, they were। ତେବେ ଆପଣ ଯଦି ଲଗେଇଦେବେ you was, this is the wrong। ଠିକ ଅଛି, ଏଠି ବି ରଙ୍ଗ ହବ, ୱାସ୍ ଲଗେଇବାନି। ଠିକ ଅଛି, ଯୋଉ ପାଖରେ ଯୋଉଠି ଲାଗିବ, ହି ୱାସ୍ ଲାଗିବ, ତା ପାଖରେ ସେଇ ଫର୍ମାଟରେ ଲଗେଇବା। ତେବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଜାଣିଲେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ଜାଣିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେମ୍। ଠିକ ଅଛି, ଆମେ ତ ଜାଣିଲେ ପ୍ରେଜେଣ୍ଟର ସେଣ୍ଟେନ୍ସ ଲେଖୁଛେ, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ମୁଁ ଡିସ୍କସ୍ କଲି, ମାନେ ଜଷ୍ଟ ଡିସ୍କସ୍ କଲି। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ହେଉଛି ଟେନ୍ସ ଫର୍ମାଟରେ ଯିବ। ମୁଁ ତାର ଆକ୍ଟିଭ ଲେଖୁଛି। ତାର ପ୍ୟାସିଭ ଫର୍ମରେ କ'ଣ ହବ ଦେଖନ୍ତୁ, ମୁଁ ଯେମିତି I had eaten। ଦେଖନ୍ତୁ, ଆମେ ସବୁବେଳେ ଯାହା ବି ପାସିଭ କରୁଥିଲେ, ତାର ଆକ୍ଟିଭ କରୁଥିଲେ, ତାର ପ୍ୟାସିଭରେ ଆମେ ଥାର୍ଡ ଫର୍ମ କରୁଥିଲେ। ଦେଖନ୍ତୁ, ଥାର୍ଡ ଫର୍ମ ଯେମିତି ଇଟ୍ ଥିଲା, ଆମେ ତାର ଇଟେନ୍ ୟୁଜ୍ କରୁଥିଲେ। ହେଲେ ଦେଖନ୍ତୁ, ଏଠି ଗୋଟେ କନଫ୍ୟୁଜ ୱାର୍ଡସ୍ ଆସୁଛି ପ୍ରେଜେଣ୍ଟ ପରଫେକ୍ଟର। ଆମେ ଏଠି ଆକ୍ଟିଭରେ ଇଟେନ୍ ୟୁଜ୍ କରୁଛନ୍ତି। କିଛି ବୁଝିପାରୁଛନ୍ତି ଯେ ଟେନ୍ସକୁ ମନେ ପକାନ୍ତୁ ଆଉ ଟେନ୍ସର କନସେପ୍ଟକୁ ମନେ ପକାନ୍ତୁ। ଟେନ୍ସରେ ଆମେ କ'ଣ ଫର୍ମାଟରେ ରୁଲ୍ସରେ ଆସୁଥିଲେ? ଯେମିତି ଆମେ ହାଡ୍ ୟୁଜ୍ କଲେ, ହାଡ୍ ତ ସିଓର ୟୁଜ୍ କରିବା। ତେବେ ଇଟେନ୍ କାହିଁକି ୟୁଜ୍ କଲେ? ଆକ୍ଟିଭ ଭଏସରେ ଇଟେନ୍ କାହିଁକି ୟୁଜ୍ କଲେ? ଆମେ ତ ସବୁବେଳେ ପ୍ୟାସିଭରେ ୟୁଜ୍ କରୁ, ତେବେ ଆକ୍ଟିଭରେ କାହିଁକି ୟୁଜ୍ କଲେ? ତେବେ ନିଜେ କ୍ୱେଶ୍ଚିନ୍ ପଚାରନ୍ତୁ ଆଉ ତାର କ୍ୱେଶ୍ଚିନ୍କୁ ପାଆନ୍ତୁ। ଦେଖନ୍ତୁ, ମୁଁ କହୁଛି କାରଣ କାହିଁକି ଆମେ ଇଟେନ୍ ଏଠି ୟୁଜ୍ କଲେ। ଫାର୍ଷ୍ଟ ଦେଖନ୍ତୁ, ଆମେ ଏଠି ଇଟେନ୍ କାହିଁକି ୟୁଜ୍ କଲେ? କାରଣ ଗୋଟେ ପ୍ୟାସିଭ ମାନେ ଗୋଟେ ପ୍ରେଜେଣ୍ଟର ପ୍ରେଜେଣ୍ଟ ପରଫେକ୍ଟ ନୁହେଁ, ଗୋଟେ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ। ଠିକ ଅଛି, I had eaten rice। ଆମେ ଜାଣିଛନ୍ତି ଯେ ପାଷ୍ଟ ଫର୍ମରେ ପାଷ୍ଟ ଯୋଉ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟରେ ଥାର୍ଡ ଫର୍ମ ୟୁଜ୍ ହୁଏ। ସେଥିପାଇଁ ଆମେ ଥାର୍ଡ ଫର୍ମ ଆକ୍ଟିଭରେ ୟୁଜ୍ କରିବା। ସେଥିପାଇଁ ଆମେ ରୁଲ୍ସରେ ଯାହା ଲେଖା ହେଇଛି, ଆମେ ତାକୁ ହିଁ ପ୍ରୟୋଗ କରି ୟୁଜ୍ କରିଛନ୍ତି। ତେବେ ଦେଖନ୍ତୁ, ଯଦି ଆମେ ଏଠି ଆକ୍ଟିଭରେ ଆମେ ଇଟେନ୍ ୟୁଜ୍ କରୁଛନ୍ତି, ତେବେ ପ୍ୟାସିଭରେ ଗୋଟେ ନିଶ୍ଚୟ ଗୋଟେ ନ୍ୟୁ ୱାର୍ଡସ୍ ଥିବ, ଯାହାକି ଆମେ ପ୍ୟାସିଭରେ ୟୁଜ୍ କରିବା। ସେ ନ୍ୟୁ ୱାର୍ଡ କ'ଣ? ତେବେ ଦେଖନ୍ତୁ, ମୁଁ ତାର ପ୍ୟାସିଭକୁ କନଭର୍ଟ କରୁଛି ଆଉ ପ୍ୟାସିଭକୁ କେମିତି ତାର ପରିଣତ କରୁଛି ଆକ୍ଟିଭକୁ, ତେବେ ନିଶ୍ଚୟ ଜାଣିପାରିବେ। ତେବେ ମୁଁ କହିଥିଲି ଯାହା ଫର୍ମୁଲା, ଯେମିତି ଆକ୍ଟିଭର ଅବଜେକ୍ଟଟା ପ୍ୟାସିଭର କ'ଣ ହବ? ସବଜେକ୍ଟ ହବ। ତେବେ ସବଜେକ୍ଟ ପାଖକୁ ନେଇ ଆସିବା, ଶୀଘ୍ର ଶୀଘ୍ର ନେଇ ଆସନ୍ତୁ। ରାଇସ୍, ରାଇସ୍। ତାପରେ ଆପଣମାନେ ଦେଖନ୍ତୁ, ଯାହା ବି ଅଛି, ଆମେ ସେଠି ୱାଜ୍ ୟୁଜ୍ କରୁଥିଲେ ୱାଜ୍ ଥିଲା ବୋଲି। ହେଲେ ଏଠି ୱାଜ୍ ତ ନାହିଁ। ହେଲେ ଆମେ କ'ଣ ଅଛି, ଯାହା ବି ଅଛି, ଆମେ ତାକୁ ଦେଖିବା, ସେଣ୍ଟେନ୍ସକୁ ପୁରା ବୁଝିବା, ତାପରେ ସେଣ୍ଟେନ୍ସର କନଭର୍ଟ କରିବା ପ୍ୟାସିଭ ଭଏସରେ। ଠିକ ଅଛି, ରାଇସ୍ ହାଡ୍। ଦେଖନ୍ତୁ, ମୁଁ ଯୋଉ ନ୍ୟୁ ୱାର୍ଡସ୍ କହିଲି, ସେଇ ନ୍ୟୁ ୱାର୍ଡସ୍ ଆମେ ପ୍ୟାସିଭରେ ୟୁଜ୍ କରିବା। ଠିକ ଅଛି, I had been eaten by me। କିଛି ବୁଝିପାରୁଛନ୍ତି? ହାଡ୍ ବିନ୍ ଲାଗିଲା, ହାଡ୍ ବିନ୍। ହାଡ୍କୁ ମାନେ ବିନ୍ କେବେ ବି ଏକା ୟୁଜ୍ ହବନି, ସବୁବେଳେ ଜଏଣ୍ଟଲି ୟୁଜ୍ ହବ। ହାଡ୍ ଅଛି ତ ବିନ୍ ଅଛି। ଯେମିତି ଆମେ ପ୍ରେଜେଣ୍ଟ ୟୁଜ୍ କରୁଥିଲେ ହାଜ୍ ବିନ୍, have been, ସେମିତି ପାଷ୍ଟରେ ସେମିତି ହାଡ୍ ବିନ୍ ତା ପାଖରେ ହିଁ ରହିବ। ତାକୁ ଛାଡ଼ିକି ସେ କେବେ ବି ଏକା ୟୁଜ୍ ହବନି ଟେନ୍ସ ଫର୍ମାଟରେ। ଦେଖନ୍ତୁ, ମୁଁ ଯାହା ବି କହିଲି, ଗୋଟେ ନ୍ୟୁ ୱାର୍ଡସ୍ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯେ ସେ ନ୍ୟୁ ୱାର୍ଡସ୍ ହେଉଛି ବିନ୍। ତେବେ ଇଟେନ୍ ତ ଅଛି, ଥାର୍ଡ ଫର୍ମ ଆକ୍ଟିଭରେ ଥିଲେ ବି ପ୍ୟାସିଭରେ ଥାର୍ଡ ଫର୍ମ ରହିବ, କାରଣ ଆମେ ରୁଲ୍ ରେଗୁଲେସନକୁ ଫାର୍ଷ୍ଟ ଭିଡ଼ିଓରେ ପଢ଼ିଛନ୍ତି। ଯାହା ବି ରୁଲ୍ ରେଗୁଲେସନ ପଢ଼ିଛନ୍ତି, this the correct rules। ଆଉ ସେ ରୁଲ୍ସ ସବୁଥରେ ସେମ୍ ଫର୍ମାଟରେ ୟୁଜ୍ ହେବ। ତେବେ କହିଥିଲି ଆଇର ମି ୟୁଜ୍ ହେବ, ବାଇ ତ ସବୁବେଳେ ଫର୍ମାଟରେ ୟୁଜ୍ ହୁଏ, ଆଉ ରାଇସ୍ ମୁଁ ତାର ସବଜେକ୍ଟ ପ୍ୟାସିଭ ଭଏସରେ କରିଛି। ତେବେ ଆପଣ ପାଷ୍ଟ ପରଫେକ୍ଟର କନସେପ୍ଟକୁ ବୁଝିଲେ। ଆଉ ଯଦି କୌଣସି ଡାଉଟ୍ସ ଅଛି, please share the comment box। ଆଉ ମୁଁ ସଲ୍ଭ ନିଶ୍ଚୟ କରିବି ସେ ସବୁ ଯେଉଁ ବି କ୍ୱେଶ୍ଚିନ୍ ଆପଣମାନେ ମୋତେ ସେୟାର କରିବେ। ତେବେ ପାଷ୍ଟ ପରଫେକ୍ଟର ଗୋଟେ ମେନ୍ କନସେପ୍ଟ ଅଛି, ଯେମିତି ଆମେ ଏଠି ଆମେ ଯେମିତି ଆକ୍ଟିଭରେ କରୁଥିଲେ I had eaten rice, ମୁଁ ଲେଖୁଛି we, ଏଠି ମୁଁ କ'ଣ ୟୁଜ୍ କଲି? We had been eaten rice. ଏଠି ବି ତେବେ ଆପଣମାନେ କିଛି କନଫ୍ୟୁଜ୍ ହେଉଛନ୍ତି କି? ଆଦୌ କନଫ୍ୟୁଜ୍ ହୁଅନ୍ତିନି, କିଛି ବୁଝିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ବୁଝେଇବି। ଏଠି ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଦେନି "I had eaten rice." Second ସେଣ୍ଟେନ୍ସରେ କ'ଣ ଲେଖିଲି? We had been eaten rice. ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସର ଆକ୍ଟିଭ ଆଉ ପ୍ୟାସିଭ କଲାବେଳେ, ପ୍ୟାସିଭ କଲି ଯେତେବେଳେ "I had been eaten rice" କଲି, ହାଡ୍ ବିନ୍ ଲଗେଇଲି, ଏଠି ବିନ୍ ୟୁଜ୍ କଲି। ତେବେ ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ, we had been ଲାଗିଲା। କିଛି ବୁଝିପାରୁଛନ୍ତି? We had been ଆକ୍ଟିଭରେ ଲାଗୁଛି, we had been. ଆମେ ସେଠି ପ୍ୟାସିଭରେ ହାଡ୍ ବିନ୍ କଲେ, ଏଠି ଲାଗୁଛି ଆକ୍ଟିଭରେ ହାଡ୍ ବିନ୍। କିଛି ବୁଝିପାରୁଛନ୍ତି? କାରଣ ଏଠି you we ଅଛି, ଠିକ ଅଛି? We ହେଉଛି ଆମ୍ଭେମାନେ, ଗୋଟେ ମାନେ ପ୍ଲୁରାଲକୁ ବୁଝାଉଛି, ସେଥିପାଇଁ we ପାଖରେ ଆମେ ହାଡ୍ ବିନ୍ ୟୁଜ୍ କଲେ। ସେମିତି ହାଡ୍ ବିନ୍ ୟୁଜ୍ କଲେ ଆମେ କିଛି ବି କନଫ୍ୟୁଜ୍ ହେବାକୁ ପଡ଼ିବନି। ପ୍ୟାସିଭ୍ କଲାବେଳେ ବହୁତ ଇଜିରେ ପ୍ୟାସିଭ୍ କରିଦେବା, କାରଣ ସବୁ କନସେପ୍ଟ ଦେଇଛି ଆମର, କେବଳ ବାଏ ଅସ୍ ଲଗେଇବା, କାରଣ ୱିର ହେଉଛି ଅସ୍, ଆଉ ୱିର ଅସ୍କୁ ଆମେ ନିଶ୍ଚୟ ତା ଜାଗାରେ ବସେଇଦେବା ଆଉ ସେମ୍ ସେମ୍କୁ ସେମ୍ ଜାଗାରେ ରଖିଦେବା, ଠିକ ଅଛି? ଆଉ ରାଇସ୍କୁ ତାର ସବଜେକ୍ଟକୁ ନେଇ ଆସିବା। ଠିକ ଅଛି, ଏ ସବୁକୁ ଲେଖି ରଖନ୍ତୁ, କାରଣ is the best tips. ଏଇଭଳି ଏକ୍ଜାମ୍ପଲ୍ ଆପଣ କୋଉଠି ବି ପାଇବେନି, କାରଣ ଏଇଭଳି ଏକ୍ଜାମ୍ ହାର୍ଡ ବି ବେଶୀ କନଫ୍ୟୁଜ୍ ହେଇଯାଉଥିବେ ଯେ କ'ଣ ଏମିତି ହେଇଯାଉଛି ଯେ ଆକ୍ଟିଭରେ ତାର ହାଡ୍ ୟୁଜ୍ ହେଇଯାଉଛି ଆଉ ପ୍ୟାସିଭରେ ହାଡ୍ ବିନ୍ ହେଇଯାଉଛି। ତାପରେ ନେକ୍ସଟ ସେଣ୍ଟେନ୍ସକୁ ଦେଖନ୍ତୁ, we ପାଖରେ ଆମେ ହାଡ୍ ବିନ୍ ଆକ୍ଟିଭରେ କରିଦେଉଛନ୍ତି, ତେବେ ପ୍ୟାସିଭରେ ଆମେ କେମିତି କରିବା, କନଫ୍ୟୁଜ୍ ହେଇଯାଉଛନ୍ତି। ତେବେ ପ୍ଲିଜ୍ ତାକୁ ଲେଖି ରଖନ୍ତୁ। ଆଉ ପ୍ରିଭିୟସଲି ଯେଉଁ ବି ତାର କନସେପ୍ଟ ପ୍ରେଜେଣ୍ଟରେ ପଢ଼େଇଛି କି ଲେଟ୍ ୟୁଜ୍ର ପଢ଼େଇଛି କି ରିଫ୍ଲେକ୍ସିଭ୍ ଭଏସ୍ ପଢ଼େଇଛି କି ଆମେ ଗୋଟେ ଆକ୍ଟିଭ ଦେଇଥିବ ଟୁ ପ୍ୟାସିଭ୍ କରି କନଭର୍ଟ କରିବା ତାକୁ ପଢ଼େଇଛି, ସେ ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଆମର ପ୍ରତ୍ୟେକଟି ପାର୍ଟସର ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ସିଓର ଲାଇକ୍ କରିବେ, କାରଣ ଏଇ ଭିଡ଼ିଓ ଯେତେ ପାର ସମସ୍ତଙ୍କୁ ସେୟାର କରିବେ ଆପଣ ସାଙ୍ଗମାନଙ୍କୁ, କାରଣ English grammar is the best concept. English grammar ଗୋଟେ ଷ୍ଟୁଡେଣ୍ଟ ନିହାତି ପଢ଼ିବା ଆବଶ୍ୟକ, କାରଣ English grammar day to day ଆମେ ଯାହା ବି କରୁଛନ୍ତି, ଗୋଟେ ଦିନ ପରେ ଦିନ ସବୁ ଆମେ ଇଂଲିଶ ଗ୍ରାମାର ସହିତ ଜଡ଼ିତ। ଗୋଟେ ପର୍ସନ୍ ଯଦି ସ୍ପୋକନ୍ ଇଂଲିଶ କହିବାକୁ ଚାହୁଁଛନ୍ତି, ତେବେ ଇଂଲିଶର ପ୍ରୟୋଗ ଦରକାର, ଇଂଲିଶର ହେଲ୍ପ ଦରକାର, ଆଉ ଇଂଲିଶର ଗ୍ରାମାର ଜାଣିଲେ ହିଁ ଆମେ ସ୍ପୋକନ୍ ଇଂଲିଶକୁ ଷ୍ଟ୍ରଙ୍ଗ କରିପାରିବା। ତେବେ ପ୍ଲିଜ୍ ଆମର ଏଇ ଗ୍ରାମାର ସେକ୍ସନର ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣ ସ୍ପୋକନ୍ ଇଂଲିଶକୁ ପୁରା ଷ୍ଟ୍ରଙ୍ଗ କରିଦିଅନ୍ତୁ। ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେଇ ରହିଯାଆନ୍ତୁ। ତେବେ ରହୁଛି, ନମସ୍ତେ।